ଏବେ କିନ୍ତୁ ଆପଣଙ୍କ ପାଇଁ ମୋ ସ୍ୱପ୍ନଟା ପୁରା ହେବାକୁ ଯାଉଛି।
ମ୍ୟାଲେରିଆ ରୋଗଟା ତ ଭଲ ହେଇପାରିଥାନ୍ତା।
ଆମେ ତ ଗରିବ ନା, ଯୋଉଟା ଆପଣଙ୍କ ପରି ବଡ଼ ଲୋକଙ୍କ ପାଇଁ ଭଲ ହେଇପାରିବ, ସେଇଟା ଆମ ପାଖରେ ସହଜ ନୁହଁ। ଆପଣଙ୍କର ତ ବହୁତ ପଇସା ଅଛି, କିନ୍ତୁ ଆମର କାହିଁ? ସେଇଥିପାଇଁ ତ ମୁଁ ପଢ଼ିବାକୁ ଚାହୁଁଛି, ବହୁତ ପାଠ ପଢ଼ିବି, ବଡ଼ ଚାକିରି କରିବି ଆଉ ବହୁତ ଟଙ୍କା ରୋଜଗାର କରିବି। ବାପା ଯେମିତି ମରିଗଲେ, ମୋ ବୋଉକୁ ସେମିତି ମରିବାକୁ ଦେବିନି। ବୋଉ, ଏମିତି ବଲ ବଲ ହେଇ ଅନେଇଛୁ କ'ଣ? ଇଏ କିଏ ଜାଣିଛୁ?
ଜାଣିଛି, ବହୁତ ଭଲ ଭାବେ ଜାଣିଛି। ମୁଁ ଆଙ୍କୁ ଏତେ ସହଜରେ ଭୁଲି ପାରିବି କେମିତି?
ତୁ ଏମିତି ଏଡ଼େ ଏଡ଼େ ଆଖିରେ ଚାହିଁଛୁ କ'ଣ? ନା କହିଲା ପରେ ବି ଜାଣିପାରୁନୁ ସେ କିଏ? ଭଦ୍ରାମି ଶିଖିନୁ ନା କ'ଣ?
ଆରେ ଆରେ, ଠିଆ ହେଲେ କାହିଁକି? ବସନ୍ତୁ ନା। ଏଇ ନିଅନ୍ତୁ, ପିଠା ଖାଆନ୍ତୁ। ଆରେ ଆରେ, ଚାଟା ଥଣ୍ଡା ହେଇଗଲା ଯେ, ପିଇ ଦିଅନ୍ତୁ।
ହଁ ସାର୍, ପିଇ ଦିଅନ୍ତୁ ନା, ଥଣ୍ଡା ହେଇଗଲେ ଭଲ ଲାଗିବନି।
ଚା ପିଇବା ସରିଗଲା ବାବୁ, ଏଥର ଆପଣ ଯାଇପାରନ୍ତି। ଯେତିକି ସମ୍ମାନ ପାଇବା କଥା ନୁହେଁ, ତାଠୁ ବେଶୀ ସମ୍ମାନ ମିଳିଲା ଆପଣଙ୍କୁ।
ବୋଉ, ତୁ ଇଏ କ'ଣ କହୁଛୁ?
ଚୁପ୍, ତୁ ପିଲା ଲୋକ, ତୁ ବୁଝିପାରିବୁନି ମୁଁ କ'ଣ କହୁଛି, କାହିଁ କହୁଛି। ଏବେ ଆପଣ ଯାଆନ୍ତୁ, ମୋ ଘରୁ ସାଙ୍ଗେ ସାଙ୍ଗେ ବାହାରି ଯାଆନ୍ତୁ।
ବୋଉ।
ପ୍ରତ୍ୟୁଷ ବାବୁ।
ଜସ୍ମିନ୍ ମ୍ୟାଡ଼ାମ ଚାଲିଗଲେ। I mean ଉପରେ। ଆଚ୍ଛା, ମୁଁ ଗଲା ପରେ ଜସ୍ମିନ୍ ମ୍ୟାଡ଼ାମ ମୋତେ ସନ୍ଦେହ କରି କିଛି କହୁଥିଲେ କି? ଆକ୍ଚୁଆଲି ସତ କଥାଟା ହେଉଛି, ଚନ୍ଦ୍ରକାନ୍ତ ସାର୍ ଦିଲ୍ଲୀ ଯାଇନାହାନ୍ତି।
ଯାଇନାହାନ୍ତି? ଦିଲ୍ଲୀ ଯାଇ ନ ଯାଇଛନ୍ତି, ତାହେଲେ ସେ ଯାଇଛନ୍ତି କୋଉଠିକି?
ସେ ଗୋଟେ ଗାଁକୁ ଯାଇଛନ୍ତି ଆଉ ମୋତେ କହିଛନ୍ତି କାହାକୁ ନ କହିବା ପାଇଁ, ସିକ୍ରେଟ୍।
ଗାଁକୁ ଯାଇଛନ୍ତି? ମ୍ୟାଡ଼ାମ ତ ଜାଣିଲେ ସବୁ ସରିଯିବ।
ଓକେ, ମୋ କଥା ଶୁଣ। ତମେ ତ ସବୁବେଳେ ଘରେ ରହୁଛ, ହେଲା? ଜସ୍ମିନ୍ ମ୍ୟାଡ଼ାମ ଯେତେବେଳେ ବି ସାର୍ଙ୍କ ଉପରେ ଡାଉଟ୍ କରି କିଛି କହିବେ, ତମେ ସାଙ୍ଗେ ସାଙ୍ଗେ ମୋତେ ଜଣାଇଦେବ, ହେଲା?
ନା ବାବା ନା, ମୁଁ ମୋଟେ ରିସ୍କ ନେବିନି। ଗେଷ୍ଟମାନଙ୍କ ପାଇଁ ମୁଁ ହୋଟେଲରୁ ହିଁ ଅର୍ଡ଼ର କରିବି।
ମୋ ଉପରେ ଭରସା ରଖନ୍ତୁ ମମି, ମୁଁ ଘରେ ସବୁ ପ୍ରିପେୟାର କରିଦେବି।
ହେଇ ଷ୍ଟପ୍, ତମେ ତ ପଳେଇଥିଲ ନା, ପୁଣି ଏଠି କୁଆଡ଼େ ଆସିଲ?
ମୁଁ ପୁଣି ଆକ୍ଚୁଆଲି ହଁ, ମନେ ପଡ଼ିଲା, ମୁଁ ମୋ ସ୍ପେକ୍ଟା ଭୁଲି ଯାଇଥିଲି।
ହୁଁ, ପାଇଲ?
No ma'am.
ଏଇଟା କ'ଣ?
ଏଇଟା ମୋ ନିଜ ପାଖରେ ଅଛି, ମୁଁ କିନ୍ତୁ ଦେଖିନି। Very funny. Okay madam, ମୁଁ ଏବେ ଆସୁଛି, ବାଏ।
ମିତୁ।
ହଁ ମମି।
ମୋର ପ୍ରତ୍ୟୁଷ ଉପରେ ବହୁତ ଡାଉଟ୍ ହେଉଛି। ସେ ଯେତେ ଇନୋସେଣ୍ଟ ଦେଖାଯାଉଛି ସେତେ ନୁହେଁ।
ନା ମମି, ଡାଡି ଆଉ ଆପଣଙ୍କ ପୁଅ ପ୍ରତ୍ୟୁଷକୁ ବହୁତ ଭରସା କରନ୍ତି।
ଆମେ ଯାହା ଉପରେ ବିଲିଭ୍ କରୁ ସେଇମାନେ ହିଁ ଆମକୁ ଧୋକା ଦିଅନ୍ତି। I think this boy is hiding something. ସେ ଆମକୁ କିଛି କଥା ଲୁଚଉଛି। ତୁ ଦେଖିଲୁନି ସେତେବେଳେ ସେ କେମିତି କହିଲା କି ଚାନ୍ଦ ଗାଁରେ ଅଛନ୍ତି ବୋଲି? ମୋର ସେତେବେଳୁ ହିଁ ତା ଉପରେ ଡାଉଟ୍। ଆଉ ସେଇଥିପାଇଁ ମୁଁ କ୍ଲିୟର ହେବା ପାଇଁ ଚାନ୍ଦକୁ ଫୋନ୍ ଲଗେଇଲି, ଆଉ ସେ କହିଲେ କି ସେ ଗାଁରେ ନୁହନ୍ତି, ଡେଲିରେ ଅଛନ୍ତି।
ବୋଉ, ତୋ ମୁଣ୍ଡ ବୋଧେ ଖରାପ ହେଇଗଲାଣି, ପାଗଳି ହେଇଗଲୁଣି ତୁ। ଆରେ ତୁ ଏତେ ବଡ଼ ଲୋକଙ୍କୁ ଏମିତି କେମିତି କହିପାରୁଛୁ? କ'ଣ ଭାବିବେ ସିଏ? ଯିଏ ତୋ ଝିଅ ପାଇଁ ଏତେ ବଡ଼ କାମ କରିବାକୁ ବାହାରିଛନ୍ତି, ତୁ ତାଙ୍କୁ ଘରୁ ବାହାରି ଯିବାକୁ କହୁଛୁ? ବୋଉ, ତୁ ପାଗଳି ହେଇଗଲୁଣି, ତୁ ଜମା ବି ଠିକ୍ କରୁନୁ।
ଠିକ୍ କରିଛି ସିଏ। ଯଦି ସେ ମୋତେ ଅସମ୍ମାନ କରିଛି, ତାହେଲେ ମୁଁ କହିବି ତା ପାଖରୁ ସମ୍ମାନ ପାଇବା ପାଇଁ ମୁଁ ଯୋଗ୍ୟ ନୁହେଁ। ମୋ ଭୁଲ ପାଇଁ ମୋତେ ଆଦୌ ସମ୍ମାନ ମିଳିବା ଉଚିତ ନୁହେଁ ସନ୍ଧ୍ୟା। ଜାନକୀ, ମୁଁ ଅତୀତରେ ଯେଉଁ ଭୁଲ କରିଛି, ସେଇ ଭୁଲ ପାଇଁ ତୋ ପାଖରେ କ୍ଷମା ମାଗି ନେଉଛି। ତୁ ମୋତେ ଯେତେ ଦଣ୍ଡ ଦେବୁ ଦେ ଜାନକୀ, ମୁଁ ସବୁ ସହିବାକୁ ପ୍ରସ୍ତୁତ ହେଇ ଆସିଛି।
ବୋଉ, ସାର୍, ଆପଣ ଦି ଜଣଙ୍କୁ ଆଗରୁ ଜାଣିଛନ୍ତି କେମିତି? ବୋଉ, ଏ ବୋଉ, ବୋଉ କହନା, ତୁ ସାର୍ଙ୍କୁ କେମିତି ଚିହ୍ନିଲୁ? କହନା ବୋଉ, ତୁ କେମିତି ଚିହ୍ନିଲୁ ସାର୍ଙ୍କୁ? ସତ କଥାଟା କ'ଣ ମତେ ବି କହ।
ଦି ପା କ୍ଷୀର ଆଣିବୁ।
ବୋଉ
କହିଲା ଯା ବୋଲି। ବସ।
ତାହେଲେ ତମମାନେ ବୁଝିପାରିଲ ମୁଁ ତମମାନଙ୍କୁ ଯାହା କହିଲି? ଆଉ ଯଦି କିଛି ବୁଝି ନ ପାରିଲ ତାହେଲେ କାଲି ସକାଳେ ଆସିବ, ମୁଁ ବୁଝେଇଦେବି। ହେଲା, ତମମାନେ ବି ଯାଅ। ସନ୍ଧ୍ୟା, ଆରେ ଏତେ ତରତର ହେଇ କୁଆଡ଼େ ଯାଉଛୁ?
କବିତା ଆପା, ଆମ ଘରକୁ ଚନ୍ଦ୍ରକାନ୍ତ ରାୟ ଆସିଛନ୍ତି।
ଚନ୍ଦ୍ରକାନ୍ତ ରାୟ ତମ ଘରକୁ ଆସିଛନ୍ତି? ଏବେ ବୁଝିଲି, ସେ ତତେ ଦେଖା କରିବା ପାଇଁ ଗାଁକୁ ଆସିଛନ୍ତି। ପ୍ରତ୍ୟୁଷ ମୋତେ ଫୋନ୍ କରିକି କହିଥିଲା। ସେତେବେଳଠୁ ମୁଁ ଭାବୁଛି ଏତେ ବଡ଼ ଲୋକ ଆମ ଗାଁକୁ କାହିଁକି ଆସିଛନ୍ତି। ଦେଖିଲୁ ତ, ତୁ ଏତେ ଭଲ ପାଠ ପଢ଼ୁଛୁ ଯେ ତତେ ଦେଖା କରିବା ପାଇଁ ସେ ଏଠିକି ଆସିଛନ୍ତି। ଏଇ, ତୁ ଏମିତି ମୁହଁ ଶୁଖେଇଛୁ କାହିଁକି?
ବୋଉ ତାଙ୍କୁ ବହୁତ ଖରାପ ବ୍ୟବହାର କରିଛି। ସିଏ ଚନ୍ଦ୍ରକାନ୍ତ ରାୟ ଜାଣିଲା ପରେ ବି ବୋଉ ତାଙ୍କୁ ଘରୁ ବାହାରି ଯିବାକୁ କହିଲା।
କ'ଣ ପାଇଁ? ଜାନକୀ ନାନୀଙ୍କ ମୁଣ୍ଡ ଖରାପ ହେଇଯାଇଛି ନା କ'ଣ?
ମୋତେ ତ ସେଇଆ ଲାଗିଲା। ସିଏ ତାଙ୍କ ଉପରେ ଏମିତି ରାଗିଲା ଯେମିତି କିଛି ପୁରୁଣା ଦିନର ରାଗ ତାଙ୍କ ଉପରେ ଥିଲା। କେତେ ସମୟ ପରେ ଯାଇ ତା ରାଗ ଶାନ୍ତ ହେଲା। ତାପରେ ମୋତେ ତାଙ୍କ ପାଇଁ କ୍ଷୀର ଆଣିବାକୁ ପଠେଇଲା।
ତତେ ଗୋଟେ କଥା କହିବାର ଥିଲା। ଅବଶ୍ୟ ଜାନକୀ ନାନୀ ମୋତେ ନ କହିବା ପାଇଁ କହିଥିଲେ, ହେଲେ ଜାନକୀ ନାନୀ ଆଜି ସ୍କୁଲକୁ ଆସି ଚନ୍ଦ୍ରକାନ୍ତ ରାୟଙ୍କ ବିଷୟରେ ପଚରା ପଚରି କରୁଥିଲେ, ଆଉ ମୋ ପାଖରୁ ତାଙ୍କ ବିଷୟରେ ଶୁଣିଲା ପରେ ସେ ଟିକେ ଅଲଗା ଅଲଗା ଲାଗିଲେ। ମୁଁ ବି ବୁଝିପାରିଲିନି ସେ ଏମିତି କାହିଁକି ହେଉଛନ୍ତି।
କବିତା ଆପା, ମୋତେ ଲାଗୁଛି କିଛି ନା କିଛି କଥା ନିଶ୍ଚୟ ଅଛି ଯୋଉଟା ବୋଉ ମୋତେ ଲୁଚଉଛି। ସେମାନଙ୍କ କଥାବାର୍ତ୍ତାରୁ ଲାଗିଲା ଯେମିତି ଚନ୍ଦ୍ରକାନ୍ତ ସାର୍ ବୋଉକୁ ବହୁତ ଦିନରୁ ଚିହ୍ନିଛନ୍ତି।
ସନ୍ଧ୍ୟାକୁ କ୍ଷୀର ପାଇଁ ପଠେଇବା କ'ଣ ଦରକାର ଥିଲା? ମୁଁ ତ ଚା ପିଇ ସାରିଛି। ତା ଛଡ଼ା ଆଜିକାଲି ମୁଁ ତ ନାଲି ଚା ପିଉଛି।
ତମ ପାଇଁ ଚା କରିବି ବୋଲି ମୁଁ ତ ତାକୁ କ୍ଷୀର ପାଇଁ ପଠେଇନି। ଚାଉଳ କ୍ଷୀରି କରିବା ପାଇଁ କ୍ଷୀର ତ ଦରକାର। ଚାଉଳ କ୍ଷୀରି ଖାଇବା ପାଇଁ ତମେ ଭଲ ପାଉଥିଲ, ମନେ ଅଛି?
ମୁଁ ଏବେ ବି ଭଲ ପାଏ। ତୁ କ୍ଷୀରି କଲାବେଳେ ମୁଁ ତୋତେ ସବୁବେଳେ ସାହାଯ୍ୟ କରିଦେଉଥିଲି, ଏବେ ସାହାଯ୍ୟ କରିଦେବି?
ଦରକାର ନାହିଁ। କୁଣିଆ ହେଇକି ଆସିଛ, କୁଣିଆଙ୍କ ହାତରେ କାମ କରାଯାଏନି।
କ'ଣ ହେଲା ଜିନି? ଯାହା କହିବା କଥା ଶୀଘ୍ର କୁହ, ମୁଁ ଟିକେ ବିଜି ଅଛି।
You know darling, ତମର ସେ ଯେଉଁ ନୂଆ ଆର୍କିଟେକ୍ଟ ପ୍ରତ୍ୟୁଷ, ମୋର ତା ଉପରେ ଡାଉଟ୍ ଆସିଗଲାଣି।
କାଇଁ?
ସେ କୋଉ କୋଉ କହିଲା ତମେ କୋଉ ଗାଁରେ ଅଛ। ଟେଲ୍ ମି ଡିଅର୍, ତମେ ଅବିକା କୋଉଠି ଅଛ?
ଓହୋ, କମନ୍ ଜେନି, ତା କଥାରେ ତମେ ମୋତେ ଅବିଶ୍ୱାସ କରୁଛ? ତମେ ଭଲ କରି ଜାଣିଛ ମୁଁ ଏବେ ଦିଲ୍ଲୀରେ ଅଛି।
ବଟ୍ ମୋତେ ଲାଗୁଛି ସେ ପ୍ରତ୍ୟୁଷ ତମ ପଛରେ କାମରେ କିଛି ଗଡ଼ବଡ଼ି କରୁଛି।
ଓକେ ଓକେ, ମୁଁ ଏବେ ମିଟିଂରେ ଅଛି, ଗଲେ ବୁଝିବି। ବାଏ।
Okay, bye. ସେ ପ୍ରତ୍ୟୁଷ ଭାବିଛି ସେ ମୋଠୁ ବେଶୀ କ୍ଲେଭର। ସି you ବେଟା। ଓ ମାଇ ଗଡ୍, ସେ ଭାଇ ଭଉଣୀ ଦି ଜଣ ମିଶିକି ସେ ଗାଁ ଝିଅ ନାଁରେ ଡୋନେସନ୍ ନେଇକି ଖାଇଦେବେନି ତ?
ଜାନକୀ, ତୁ ଖାଇବୁନି?
ବୋଉ ମିଠା ଖାଏନି, ସେ ତ ନିଜେ ଏତେ ମିଠା ଯେ ତାକୁ ମିଠା ଖାଇବା ଦରକାର ପଡ଼େନି। ଜଣେ ମଣିଷ ଭଲ ହେଲେ ତାକୁ ସମସ୍ତେ ପସନ୍ଦ କରନ୍ତି, କିନ୍ତୁ ମୋ ବୋଉ ଏତେ ଭଲ ଯେ ମଣିଷ ତ ମଣିଷ, ତାକୁ ରୋଗ ବି ପସନ୍ଦ କରିଯାଇଛି।
ସନ୍ଧ୍ୟା, ତୁ ଚୁପଚାପ ଖା, ତାଙ୍କୁ ବି ଶାନ୍ତିରେ ଖାଇ ଯିବାକୁ ଦେ।
ଜାନକୀ, ତୁ ମୋତେ କେବେ କ୍ଷମା କରିବୁନି?
ଭାବୁଛ କେମିତି? ମୁଁ ତ ଦେଖୁଛି ତମେ ଏବେ ବି ସେମିତି ଜଣେ ଲୋକ ହେଇ ଅଛ ଯାହାକୁ କେବେ ବି ଭରସା କରିହବନି। କାହାକୁ ନହେଲେ ବି ଜଣେ ଲୋକ ତା ସ୍ତ୍ରୀକୁ ସବୁବେଳେ ସତ କଥା କୁହେ, ହେଲେ ତମେ ଏବେ ବି ତମ ସ୍ତ୍ରୀକୁ ସବୁ କଥା ଲୁଚଉଛ। ତମେ ଏଠିକି ଆସିଛ ବୋଲି ତମ ସ୍ତ୍ରୀ ଜାଣିନାହାନ୍ତି। ଦୟା କରନ୍ତୁ ଚନ୍ଦ୍ରକାନ୍ତ ବାବୁ, ତମେ ଆଗରୁ ବି ମୋ ପାଇଁ ବହୁତ କିଛି କରିଛ, ଯୋଉଥିପାଇଁ ମୁଁ ଆଜି ଏ ଅବସ୍ଥାରେ ଅଛି। ତମ ପାଖରୁ ମୋର କି ମୋ ଝିଅର କିଛି ସାହାଯ୍ୟ ଦରକାର ନାହିଁ। ମୋ ଝିଅ ସ୍ୱପ୍ନ ଭାଙ୍ଗିଗଲେ ଭାଙ୍ଗିଯାଉ, ସେ ପାଠ ନ ପଢ଼ିଲେ ନ ପଢ଼ୁ, ହେଲେ ତମ ଭଳି ଲୋକଠୁ ସାହାଯ୍ୟ ନେଇ ମୋ ଝିଅକୁ ମୁଁ କେବେ ପାଠ ପଢ଼େଇବିନି।
ତୁ ଭୁଲ ବୁଝିବୁନି ମା, ଏମିତି କିଛି କଥା ଅଛି ଯାହା ତୁ ବୁଝିପାରିବୁନି।
କାହିଁକି ବୁଝିପାରିବିନି ବୋଉ? ମୁଁ ଛୋଟ ପିଲା ନୁହଁ, ପାଠ ବୁଝିପାରୁଛି, ଅନ୍ୟମାନଙ୍କୁ ପାଠ ବୁଝେଇ ପାରୁଛି। ଗାଁର ବୁଢ଼ା ଲୋକମାନେ ଆସି ମୋଠୁ ହିସାବ ବୁଝୁଛନ୍ତି, ମୁଁ ତୋ କଥା କାହିଁକି ବୁଝିପାରିବିନି?
ସେ ହିସାବ କିତାବଠୁ ଜୀବନର ହିସାବ କିତାବ ଅଲଗା ମା। ଜୀବନଟା ବୁଢ଼ିଆଣୀ ଜାଲ ପରି ଅଡ଼ୁଆ ସୂତା।
ଠିକ ଅଛି, ତୁ ମୋତେ ବୁଝା ବୋଉ, ଚନ୍ଦ୍ରକାନ୍ତ ରାୟ ଆଉ ତୋ ଭିତରେ ଏମିତି କି କଥା ଅଛି ଯାହାକୁ ତୁ ମୋତେ ଲୁଚଉଛୁ? କ'ଣ ତମର ସେ ଅତୀତର କଥା କହ ମୋତେ ବୋଉ, ବୁଝା ମୋତେ। କ'ଣ ପାଇଁ ତୋର ତାଙ୍କ ଉପରେ ଏତେ ରାଗ, ଏତେ ଅଭିମାନ? ଖାଲି ଥରଟେ ମୋତେ କହିଦେ, ଆଉ ତତେ କେବେ କିଛି ପଚାରିବିନି। ଏମିତିକି କଲେଜରେ ପଢ଼ିବା ପାଇଁ ଜିଦ୍ ବି କରିବିନି। କହ ବୋଉ।